ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ପାରାଦ୍ୱୀପରେ 42ତମ ସର୍ବବୃହତ୍ତମ ବନ୍ଦର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ।
ପାରାଦୀପ ବନ୍ଦର ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ 42ତମ ସର୍ବଭାରତୀୟ ବୃହତ୍ ବନ୍ଦର କ୍ରୀଡ଼ା ଏବଂ 30ତମ ଶିଶୁ କ୍ରୀଡ଼ା ପ୍ରତିଯୋଗିତାକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଭାରତୀୟ ବୃହତ୍ ବନ୍ଦର କ୍ରୀଡ଼ା ପରିଷଦ ଏବଂ ପାରାଦୀପ ବନ୍ଦର କ୍ରୀଡ଼ା ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ବୃହତ୍ କ୍ରୀଡ଼ା ପ୍ରତିଯୋଗିତାରେ ଆୟୋଜକ ପାରାଦୀପ ବନ୍ଦର ସମେତ କୋଲକାତା, ଚେନ୍ନାଇ, ମୁମ୍ବାଇ, କୋଚିନ୍, ନ୍ୟୁ ମାଙ୍ଗାଲୋର, କାଣ୍ଡଲା ଏବଂ ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟର 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ 8ଟି ବୃହତ୍ ବନ୍ଦରର କର୍ମଚାରୀମାନଙ୍କର ସମେତ ବନ୍ଦରର କର୍ମଚାରୀମାନଙ୍କର ପିଲାମାନେ ମଧ୍ୟ ଦୌଡ଼ କୁଦ ସମେତ 125 ପ୍ରକାରର ବିଭିନ୍ନ କ୍ରୀଡ଼ା କୌଶଳର ପାରଦର୍ଶିତା ପ୍ରଦର୍ଶନ କରିବେ। ଏହି କ୍ରୀଡ଼ା ମହୋତ୍ସବରେ ପାରାଦୀପ ସାଗରିକା କଳାନିକେତନର ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାୟଙ୍କ ସମେତ ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀ ଏବଂ ବନ୍ଦର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଅଲ୍ ଇଣ୍ଡିଆ ମେଜର ପୋର୍ଟ 30ତମ ଚିଲଡ୍ରେନ୍ ଏବଂ 42ତମ ଆଥଲେଟିକ୍ ମିଟ୍ ଏଇଟା ପାରାଦୀପ ପୋର୍ଟରେ ହେଉଛି। ଭେଟରାନ୍ ଆଉ ସିନିୟର ଭେଟରାନ୍ ଦୁଇଟା ଗ୍ରୁପ୍ର ଏଇଟା ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ ହେଲା ଅଲ୍ ଇଣ୍ଡିଆ ମେଜର ପୋର୍ଟରେ। ଆମର ଏଇଠିରେ 8ଟା ପୋର୍ଟର ପାର୍ଟିସିପେଣ୍ଟସ୍ ଅଛନ୍ତି, ପ୍ରାୟ 230 ଜଣ ଅଛନ୍ତି, ଆଉ 10-20 ଆସିବେ, 250 ଜଣ ପାର୍ଟିସିପେଣ୍ଟ ହେବେ। ଏଥିପାଇଁ ଆମର ରେଫରି ସଂଖ୍ୟା ଆମେ ଲୋକାଲି ଯେଉଁଟା ଆଭେଲେବୁଲ୍ ଅଛନ୍ତି କଟକରୁ ଏବାଉଟ୍ ସେ 100 ଜଣ ଅଛନ୍ତି। ଏଇଟା ବର୍ତ୍ତମାନ ଚାଲିବ 4 ଦିନ ପର୍ଯ୍ୟନ୍ତ, ରବିବାର ଦିନ ତା'ର ଉଦଯାପନୀ ଅଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ସଡ଼କ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପକ୍ଷରୁ ଗତକାଲି ସକାଳେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ମୋରଡ଼ା ଥାନା ଏବଂ ଚିତ୍ରଡ଼ା ଫାଣ୍ଡିର ସମସ୍ତ କର୍ମଚାରୀ ମିଳିତ ଭାବରେ ଚିତ୍ରଡ଼ା ଫାଣ୍ଡିଠାରେ ଏକ ଶୋଭାଯାତ୍ରାରେ ଯାଇ ହାତରେ ଫ୍ଲାକାର୍ଡ ଧରି ଜଗନ୍ନାଥ ମନ୍ଦିର ଏବଂ ମା ଭୈରବୀ ମନ୍ଦିର ନିକଟରେ ରାସ୍ତାରେ ଯାଉଥିବା ଚାଳକଙ୍କୁ ସଚେତନ କରିବା ସହିତ ଚାଳକଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ମଧ୍ୟ ପ୍ରଦାନ କରିଥିଲେ। ମୋରଡ଼ା ଆଇଆଇସି ଗୋବିନ୍ଦ ଚନ୍ଦ୍ର ବେହେରା, ସବ୍ ଇନ୍ସପେକ୍ଟର ଘନଶ୍ୟାମ ମଲ୍ଲିକଙ୍କ ସହିତ ସମସ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିବା ସହିତ ମିଶନ ଶକ୍ତି ମୟୂରଭଞ୍ଜ ଜିଲ୍ଲାର ସଭାପତି ବିଷ୍ଣୁପ୍ରିୟା ଦାସ ସମେତ ତାଙ୍କ କର୍ମକର୍ତ୍ତା ଏବଂ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ମୋରଡ଼ା ଆଇଆଇସି ସମସ୍ତ ଚାଳକଙ୍କୁ କହିଥିଲେ, ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ। ମିଳିତ ଭାବରେ ସମସ୍ତ ଚାଳକଙ୍କୁ ବୁଝାଇଥିଲେ ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବାକୁ, ହେଲମେଟ୍ ପିନ୍ଧି ବାଇକ୍ ଚଳାଇବାକୁ, ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ନ ଚଳାଇବାକୁ ଏବଂ ବିଶେଷ ଭାବରେ ଛୋଟ ପିଲାଙ୍କୁ ଗାଡ଼ି ଚଳାଇବାରୁ ନିବୃତ୍ତ ରଖିବାକୁ ଜନସାଧାରଣଙ୍କୁ ବୁଝାଇଥିଲେ। ବେତନଟୀରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପିଟିଏମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ପିଟିଏମ୍ ଅନୁଷ୍ଠିତ ହୋଇଛି। ଏଥିରେ ପରିଚାଳକ କମିଟି ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବରାଳ, ଶିକ୍ଷୟିତ୍ରୀ ଗୀତାରାଣୀ ସିହ୍ନା, ସ୍ନେହପ୍ରଭା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ପଣ୍ଡା, ଶିକ୍ଷକ ସରୋଜ ସାହୁ, ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବାଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ।
ବଡ଼ମ୍ବା ଟେନିସ୍ ପଡ଼ିଆଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ତିଗିରିଆ ଏବଂ କଳାପଥର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବହୁ କ୍ରିକେଟ ପ୍ରେମୀ ଏଥିରେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଅଭିଭାବକ ଓ ଶିକ୍ଷକମାନଙ୍କର ସମ୍ମିଳନୀ ଅନୁଷ୍ଠିତ।
ବିଦ୍ୟାଳୟରେ ଶିକ୍ଷା କ୍ଷେତ୍ରରେ ଉନ୍ନତି, ଭିତ୍ତିଭୂମିର ବିକାଶ ତଥା ଛାତ୍ରଛାତ୍ରୀଙ୍କର ଶିକ୍ଷଣୀୟ ସ୍ତର ବୃଦ୍ଧି ପାଇଁ ରାଜ୍ୟ ସରକାର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଦତ୍ତ ନିର୍ଦ୍ଦେଶନାମା ଅନୁସାରେ ଅଭିଭାବକ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ପଞ୍ଚାୟତ ଅନ୍ତର୍ଗତ ରାଣୀପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ମହାରଣାଙ୍କ ଅବାହକତରେ ଅନୁଷ୍ଠିତ ଏହି ବୈଠକରେ ସିଆର୍ସିସି ଇନ୍ଦ୍ରମଣି ପ୍ରଧାନ ଯୋଗ ଦେଇଥିବା ବେଳେ ଏହି ବୈଠକରେ ବିଶେଷ ଭାବରେ ପିଲାଙ୍କର 100% ଉପସ୍ଥାନ ରହିବା ସହ ଏଲ୍ଇପି କାର୍ଯ୍ୟକ୍ରମର ସଫଳତା ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ପ୍ରଥମ ସମାପ୍ତି ସୂଚକ ଆକଳନ ଫଳ ପ୍ରକାଶନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ଏସ୍ଏମ୍ସି ଅଧ୍ୟକ୍ଷା ରୀତାଞ୍ଜଳି ମହାପାତ୍ରଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟରେ ପାଠ ପଢୁଥିବା ଅଭିଭାବକମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ବଜରଙ୍ଗ ଦଳ ତରଫରୁ କରାଗଲା ଗୋମାତାମାନଙ୍କର ରକ୍ଷା ଅଭିଯାନ।
ଅନୁଗୁଳ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ ତରଫରୁ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଗୋରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗୋମାତାଙ୍କର ଏହି ସେବା କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ଢେଙ୍କାନାଳ ବିଭାଗର ସଂଯୋଜକ ଅସିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଗୁଳ ସହରର ବିଭିନ୍ନ ସ୍ଥାନ ଭ୍ରମଣ କରି ଗୋମାତାଙ୍କୁ ରକ୍ଷା କରିବା ନିମନ୍ତେ ଜନସାଧାରଣଙ୍କ ସହିତ କଥୋପକଥନ କରି କ୍ଷତାକ୍ତ ଗାଈଗୋରୁମାନଙ୍କୁ ପଶୁ ଚିକିତ୍ସକ ରାକେଶ ଭାଇଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ବଜରଙ୍ଗ ଦଳର ସଦସ୍ୟ ଅଭିଷେକ ବିଶ୍ୱାଳ, ମୁନ୍ନା ନାୟକ, କୁନା ସାହୁ ଏବଂ ହୁଲୁରସିଙ୍ଗା ଗ୍ରାମର ଯୁବକ ଗୋଷ୍ଠୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲଟରୀରେ DDU GKYର ମିଳିତ ଶିବିର ଅନୁଷ୍ଠିତ।
ନରସିଂହପୁର ବ୍ଲକର ବାଲିଝରି ଗ୍ରାମ ପଞ୍ଚାୟତଠାରେ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ DDU GKYର ମିଳିତ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 10ଟି କମ୍ପାନୀର ଷ୍ଟଲ୍ ଖୋଲାଯାଇଥିଲା। 100 ଜଣ ଯୁବକ ଯୁବତୀ ସେମାନଙ୍କର ନାମ ପଞ୍ଜୀକରଣ କରିଥିଲେ। ଯୁବକ ଯୁବତୀମାନଙ୍କୁ 3 ମାସିଆ ତାଲିମ ପରେ ନିଯୁକ୍ତି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା, 3 ଗୁରୁତର।
ଗତକାଲି ସନ୍ଧ୍ୟା 7ଟା ସମୟରେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଶାଳବଣଠାରୁ ଷଣ୍ଢମୂଳ ରାସ୍ତାର ମଧ୍ୟ ଭାଗରେ ଏକ ବାଇକ୍ ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଏକ ବାଇକ୍ରେ ହଂସତୋଳି ଗ୍ରାମର ଆଲୋକ ଜେନା ଏବଂ ଜାଗର ବିଷୋୟୀ ଏବଂ ଟୁକୁନା ସାହୁ ଦ୍ରୁତ ଗତିରେ ଶାଳବଣ ଆଡ଼ୁ ଆସିବା ବେଳେ ଉକ୍ତ ରାସ୍ତାର ଏକ ଦୋକାନ ଆଗରେ ଷଣ୍ଢମୂଳ ଗ୍ରାମର ସନ୍ତୋଷ ମୁଦ୍ରା ଠିଆ ହୋଇଥିବା ସମୟରେ ତାଙ୍କୁ ଖୁବ୍ ଜୋରରେ ଧକ୍କା ଦେବା ଫଳରେ ସନ୍ତୋଷଙ୍କର ଅଣ୍ଟାରେ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ବାଇକ୍ରେ ଥିବା 3 ଜଣଙ୍କ ମଧ୍ୟରୁ ଆଲୋକ ଏବଂ ଜାଗର ଗୁରୁତର ଆହତ ହୋଇଛନ୍ତି। ବାଇକ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ରାହାଡ଼ା ମେଡିକାଲକୁ ନେଇ ଚିକିତ୍ସା କରିବା ପରେ ଗୁରୁତର ସନ୍ତୋଷକୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଏହାସହ ଜାଗର ବିଷୋୟୀଙ୍କୁ ମଧ୍ୟ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବ ବୋଲି ଡକ୍ଟର ମନଦର୍ଶିନୀ ସେନାପତି ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆର ଉଦୟଗିରିଠାରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ।
ଆର୍ ଉଦୟଗିରି ବ୍ଲକ ରାମଗିରିଠାରେ ପୋଲିସ ଏବଂ ମହାବିଦ୍ୟାଳୟଗୁଡ଼ିକର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଦ୍ୱାରା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଆଇସି ମମତା କୁମାରୀ ନାୟକ, ରାମଗିରି ଥାନାର ସମସ୍ତ କର୍ମଚାରୀ, ମହେନ୍ଦ୍ରଗିରି ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟଦର୍ଶିନୀ ପଟ୍ଟନାୟକ, ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ ସମସ୍ତ ଛାତ୍ରଛାତ୍ରୀ, ରାମଗିରି ବିଜ୍ଞାନ କଲେଜର ସମସ୍ତ ଅଧ୍ୟାପକ, ଛାତ୍ରଛାତ୍ରୀ, ସ୍ଥାନୀୟ ସମିତି ସଭ୍ୟ ଗୋପବନ୍ଧୁ ପଟ୍ଟନାୟକ ଏବଂ ବୁଦ୍ଧିଜୀବୀ ଏକ ପଦଯାତ୍ରା ମହାବିଦ୍ୟାଳୟଠାରୁ ବାହାରି ରାମଗିରି ନଗର ପରିକ୍ରମା କରି ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ ଏବଂ ସଚେତନତାର ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ପଦଯାତ୍ରା ସମୟରେ ବାଇକ୍ ଚାଳକମାନଙ୍କୁ ଏକ ଫୁଲ ଦେଇ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ପ୍ରକାଶ କରିଥିଲେ ଏବଂ ଗାଡ଼ି ଚଳାଇବା ବେଳେ ଡ୍ରାଇଭିଂ ଲାଇସେନ୍ସ, ସିଟ୍ ବେଲ୍ଟ, ମଦ୍ୟପାନ ନ କରି ସତର୍କତାର ସହ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇ ସଚେତନ କରାଇଥିଲେ। ଆର୍ ଉଦୟଗିରିରୁ ପ୍ରଦୀପ ସ୍ୱାମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 2 ଗୁରୁତର।
ଘଟଣାଟି ଝରିଗାଁ ଚନ୍ଦାହାଣ୍ଡି ରାସ୍ତାରେ ଅପରାହ୍ନ 4ଟା ସମୟରେ ଧଅଁଡ଼ାମାଳସ୍ଥିତ ଏକ ବୁଲାଣିରେ ଘଟିଯାଇଛି। ଉଭୟ ପାର୍ଶ୍ୱରୁ ଆସୁଥିବା ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ପ୍ରବଳ ଶବ୍ଦ ହୋଇଥିଲା। ଧକ୍କାରେ ଉଭୟ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ବେଳେ କିଛି ଲୋକ ଜଣଙ୍କୁ ଉଠାଇ ମେଡିକାଲକୁ ବୋହି ଆଣିଥିଲେ। ତେବେ ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାକୁ ଝରିଗାଁ ଦମକଳ ବାହିନୀ ଘଟଣାସ୍ଥଳରୁ ଉଦ୍ଧାର କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ, ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବ୍ୟକ୍ତି ଜଣକ ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ା ଗ୍ରାମର ଜୟସିଂ ମାଝୀ, ପିତା ଗଣ୍ଡାରାମ ମାଝୀ ବୋଲି ଜଣାପଡ଼ିଛି। ଜୟସିଂଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ପରିବାର ଲୋକେ ଚିକିତ୍ସା ଲାଗି ଭବାନୀପାଟଣାକୁ ନେଇଯାଇଥିଲେ। ତେବେ ଗୁରୁତର ଭାବରେ ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ଝରିଗାଁ ବ୍ଲକ ମାଣ୍ଡିଆଡୁସି ଗ୍ରାମର କୁମ ସାନ୍ତା, ପିତା ଜଗବନ୍ଧୁ ସାନ୍ତା ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ବାଇକ୍କୁ ଜବତ କରିଛି। ତେବେ ସରକାରଙ୍କର ଏତେ ପ୍ରତିବନ୍ଧକ ପରେ ମଧ୍ୟ ଲୋକଙ୍କ ମଧ୍ୟରେ ତତ୍ପରତା ଦେଖାଯାଉନାହିଁ। ଏଭଳିକି ଅଧିକାଂଶ ଚାଳକ ବିନା ହେଲମେଟରେ ଏବଂ ଦ୍ରୁତଗତିରେ ବାଇକ୍ ଚଳାଇ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଥିବା ଝରିଗାଁ ଅଞ୍ଚଳରେ ଦେଖାଯାଉଛି। ତେଣୁ ପୋଲିସ ବିଭାଗ ତୁରନ୍ତ କଠୋର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରିଆମାଳରେ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ପାଳନ ଅବସରରେ ଦେବଗଡ଼ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଗତକାଲି ରିଆମାଳରେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ରିଆମାଳରେ ଦେବଗଡ଼ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରମୋଦ ସାହୁଙ୍କ ତତ୍ତ୍ୱାବଧାନରେ ଆଞ୍ଚଳିକ ପରିବହନ JNMVI Tushar Hembram, Riamal ଥାନା ଅଧିକାରୀ ପ୍ରଦୀପ କୁମାର କେରକେଟା, ରିଆମାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପାତ୍ର, ଦେବଗଡ଼ ପରିବହନର ତୁଷାର କୁମାର ପ୍ରଧାନ, ବିଶ୍ୱଜିତ ରାଉତ, ଗିରିଧାରୀ ସାହୁ, ରୋଶନ ବୁହି, ରିଆମାଳ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁକାନ୍ତ କୁମାର ନନ୍ଦ ପ୍ରମୁଖ ସହାୟତାରେ ସଚେତନତା ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରିଆମାଳ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ରାଲିରେ ସଡ଼କ ସୁରକ୍ଷା ଭିତ୍ତିକ ପ୍ଲାକାର୍ଡ ଧରି ସଚେତନତା ରାଲି ମାଧ୍ୟମରେ ରିଆମାଳ ଗ୍ରାମରେ ପରିକ୍ରମା କରି ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରିଆମାଳ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ରିଆମାଳ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ରାଲିକୁ ସଫଳ କରିଥିଲେ। ଏହି ରାଲିରେ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୋଳନ୍ଥରା ଥାନା ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକଙ୍କ ନେତୃତ୍ୱରେ ଗତକାଲି 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏଥିରେ ଗିରିଶୋଲା ମଦନମୋହନ ବିଦ୍ୟାଳୟର ପ୍ରାୟ 200 ଛାତ୍ରଛାତ୍ରୀ ଯୋଗଦେଇ ହାତରେ ଫ୍ଲାଗ କାର୍ଡ ଧରି ସଚେତନତାର ବିଭିନ୍ନ ପ୍ରକାର ନାରା ଦେଇ ଗିରିଶୋଲା ଗେଟ୍ଠାରୁ ଆରମ୍ଭ କରି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ସେମାନଙ୍କୁ ଗୋଲାପ ଫୁଲ ଦିଆଯାଇଥିଲା। ଏଥିରେ ହାବିଲଦାର ବିଶ୍ୱରଞ୍ଜନ ଦାସ, ଏସ୍ଆଇ ଜୟସେନ ପ୍ରଧାନ, ASI Simanchal Mishra, ASI Prakash Chandra Das, constable Ramakanta Mohapatra, home guard Pabitra Das ଏବଂ ବିଷ୍ଣୁ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଞ୍ଚଳବାସୀ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।